ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଜିକେ ମାଷ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତମ। ଫ୍ରେଣ୍ଡ, ଆଜିକାର ଏହି ଭିଡ଼ିଓରେ ମୁଁ ନେଇ ଆସିଛି ଆପଣଙ୍କ ପାଇଁ 10ଟି ଅତି ଗୁରୁତ୍ୱପୂର୍ଣ୍ଣ ଜେନେରାଲ ନଲେଜ କ୍ୱେଶ୍ଚନ୍। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଆଜିକାର ପ୍ରଥମ ପ୍ରଶ୍ନ, କେଉଁ ପତ୍ର ଖାଇଲେ ମଳକଣ୍ଟକ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ବାଦାମ ପତ୍ର, ଅପସନ୍ ସି ଲିମ୍ବ ପତ୍ର, ଅପସନ୍ ଡି ତେନ୍ତୁଳି ପତ୍ର। ଫ୍ରେଣ୍ଡ, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଥାଏ, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ଆପଣଙ୍କୁ ଏହାର ଉତ୍ତର ଦେବା ପାଇଁ ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ମିଳିବ। ଯଦି ଆପଣଙ୍କୁ ଉତ୍ତର ଜଣାଥିବ, ତେବେ 5 ସେକେଣ୍ଡ ମଧ୍ୟରେ ଉତ୍ତରଟି ଦେଇଦେବେ। ସୋ ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ତେନ୍ତୁଳି ପତ୍ର। ତେନ୍ତୁଳି ପତ୍ର ଖାଇଲେ ମଳକଣ୍ଟକ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଅଧିକ ଲୁଣ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A diabetes, option B blood pressure, option C TB, option D cancer. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ଲଡ଼ ପ୍ରେସର। ଅଧିକ ଲୁଣ ଖାଇବା ଦ୍ୱାରା ବ୍ଲଡ଼ ପ୍ରେସର ରୋଗ ହୋଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ଗୋଟିଏ କାନରେ କେତେ ଖଣ୍ଡ ହାଡ଼ ରହିଥାଏ? ଅପସନ୍ ଏ ଗୋଟିଏ, ଅପସନ୍ ବି ତିନିଟି, ଅପସନ୍ ସି ପାଞ୍ଚଟି, ଅପସନ୍ ଡି ଗୋଟିଏ ବି ନୁହଁ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତିନିଟି। ମନୁଷ୍ୟର ଗୋଟିଏ କାନରେ ତିନି ଖଣ୍ଡ ହାଡ଼ ଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଅଧିକ ସୁନା କେଉଁ ଦେଶରେ ମିଳିଥାଏ? Option A Bharat, option B Japan, option C America, option D China. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆମେରିକା। ଆମେରିକା ଦେଶରେ ସବୁଠାରୁ ଅଧିକ ସୁନା ମିଳିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବୁଦ୍ଧିମାନ ପଶୁ କିଏ? ଅପସନ୍ ଏ ହାତୀ, ଅପସନ୍ ବି ମାଙ୍କଡ଼, option C chimpanzee, option D ବିଲୁଆ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସିମ୍ପାଞ୍ଜି। ଦୁନିଆର ସବୁଠାରୁ ବୁଦ୍ଧିମାନ ପଶୁ ହେଉଛି ସିମ୍ପାଞ୍ଜି। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? Option A Bharat, option B China, option C Australia, option D Saudi Arab. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସାଉଦି ଆରବ। ସାଉଦି ଆରବ ଦେଶରେ ଗୋଟିଏ ବି ନଦୀ ନାହିଁ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ରଙ୍ଗକୁ ବିପଦର ପ୍ରତୀକ ବୋଲି କୁହାଯାଏ? ଅପସନ୍ ଏ ଧଳା ରଙ୍ଗ, ଅପସନ୍ ବି ସବୁଜ ରଙ୍ଗ, ଅପସନ୍ ସି ନାଲି ରଙ୍ଗ, ଅପସନ୍ ଡି ହଳଦିଆ ରଙ୍ଗ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନାଲି ରଙ୍ଗ। ନାଲି ରଙ୍ଗକୁ ବିପଦର ପ୍ରତୀକ ବୋଲି କୁହାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ? Option A Odisha, option B Gujarat, option C Maharashtra, option D Bihar. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୁଜୁରାଟ। ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଗୁଜୁରାଟ ରାଜ୍ୟର ପ୍ରଧାନମନ୍ତ୍ରୀ ଥିଲେ। ଏହାର ପରବର୍ତ୍ତୀ ପ୍ରଶ୍ନ, ଫଳମାନଙ୍କର ରାଣୀ କାହାକୁ କୁହାଯାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ସେଓ, ଅପସନ୍ ଡି ଲିଚୁ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲିଚୁ। ଲିଚୁ ଫଳକୁ ଫଳମାନଙ୍କର ରାଣୀ ବୋଲି କୁହାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଉଜ୍ଜଳ ଗ୍ରହ କାହାକୁ କୁହାଯାଏ? ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ମଙ୍ଗଳ ଗ୍ରହ, ଅପସନ୍ ସି ଶୁକ୍ର ଗ୍ରହ, ଅପସନ୍ ଡି ପୃଥିବୀ ଗ୍ରହ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶୁକ୍ର ଗ୍ରହ। ଶୁକ୍ର ଗ୍ରହକୁ ସବୁଠାରୁ ଉଜ୍ଜଳ ଗ୍ରହ ବୋଲି କୁହାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଚାହା ଉତ୍ପାଦନ କରାଯାଏ? Option A Odisha, option B Assam, option C Gujarat, option D Jharkhand. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆସାମ। ଆସାମ ରାଜ୍ୟରେ ସବୁଠାରୁ ଅଧିକ ଚାହା ଉତ୍ପାଦନ କରାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସବୁଠାରୁ ଧନୀ ଅଟେ? Option A Odisha, option B Maharashtra, option C Bihar, option D Gujarat. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହାରାଷ୍ଟ୍ର। ମହାରାଷ୍ଟ୍ର ରାଜ୍ୟ ଭାରତର ସବୁଠାରୁ ଧନୀ ଅଟେ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାତୁଡ଼ିରେ କେଉଁ ଗଛର ରସ ଲଗାଇବା ଦ୍ୱାରା ଭାତୁଡ଼ି ଭଲ ହୋଇଯାଏ? ଅପସନ୍ ଏ ଲିମ୍ବ, ଅପସନ୍ ବି କଖାରୁ, ଅପସନ୍ ସି ବେଲ, ଅପସନ୍ ଡି କପା। ସୋ ଫ୍ରେଣ୍ଡ, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଥାଏ, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କପା। କପା ଗଛର କଞ୍ଚା ଡାଳକୁ ନିଆଁରେ ଗରମ କରି ତାହାର ରସକୁ ଭାତୁଡ଼ି ଉପରେ ଲଗାଇଲେ ଭାତୁଡ଼ି ଭଲ ହୋଇଯାଏ। ସୋ ଫ୍ରେଣ୍ଡ, ପୂର୍ବ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, କେଉଁ ଜୀବର ଆଖି ନଥାଏ? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଜିଆ। ଜିଆର ଆଖି ନଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଧ୍ୟାନଚାନ୍ଦ ଟ୍ରଫି କେଉଁ ଖେଳ ପାଇଁ ଦିଆଯାଏ? Option A cricket, option B hockey, option C football, option D kabaddi. So friend, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା। ଯଦି ଆପଣଙ୍କୁ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ସୋ ଫ୍ରେଣ୍ଡ, ଦେଖିବା ଏହାର ସଠିକ୍ ଉତ୍ତରଟି କେତେ ଜଣଙ୍କୁ ଜଣାଅଛି। ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।